ଆଖି ପିଛୁଳାକେ ଖସି ପଡ଼ିଲା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ପ୍ରଚଣ୍ଡ ପବନର ଭୟଙ୍କର ରୂପ। ପବନରେ ଭାଙ୍ଗି ପଡ଼ିଲା ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ସୋମବାର 15 ଡିସେମ୍ବର 2025 ଦକ୍ଷିଣ ବ୍ରାଜିଲରେ ଆସିଥିଲା ଏକ ଶକ୍ତିଶାଳୀ ଝଡ଼। ଝଡ଼ ଯୋଗୁଁ ଗୁଆଇବାସ୍ଥିତ ଏକ ପାର୍କିଂ ସ୍ଥାନରେ ସ୍ଥାପିତ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଏକ ପ୍ରତିକୃତି ଭୁଶୁଡ଼ି ପଡ଼ିଛି। ଆଉ ଘଟଣାର ଅନେକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରତିମାଟି ପ୍ରଥମେ ବିକୃତ ହୋଇଯାଏ, ତାପରେ ପଥର ପରି ପଡ଼ିଯାଏ। ରିଓ ଗ୍ରାଣ୍ଡେ ଡୋ ସୁଲ ରାଜ୍ୟର ଗୁଆଇବାସ୍ଥିତ ହାଭାନ ମେଗା ଷ୍ଟୋର ବାହାରେ ଅବସ୍ଥିତ ଥିଲା। 24 ମିଟର ଉଚ୍ଚ ପ୍ରତିକୃତିଟି ପ୍ରବଳ ପବନ ସହ୍ୟ କରିନପାରି ଭୂମିରେ ପଡ଼ିଗଲା। ଏହି 24 ମିଟର, ପ୍ରାୟ 79 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ପ୍ରଥମେ ତେଢ଼ା ହେଲା ଆଉ ତାପରେ ପତ୍ର ଭଳି ଝଡ଼ି ପଡ଼ିଲା, ଯାହାର ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରତିମାଟି 2020 ମସିହାରେ ସ୍ଥାପିତ ହୋଇଥିଲା। ଏହାର ମୋଟ ଉଚ୍ଚତା ପ୍ରାୟ 35 ମିଟର ଥିଲା, ଯାହା 11 ମିଟରର ଏକ କଂକ୍ରିଟ ବେସ୍ ଉପରେ ଆଧାରିତ ଅଛି। ମୂର୍ତ୍ତି ଖସିବା ଠିକ୍ କିଛି ସେକେଣ୍ଡ ପୂର୍ବରୁ ନିକଟରେ ଥିବା କାରଗୁଡ଼ିକୁ ହଟାଇ ଦିଆଯାଇଥିଲା, କାରଣ ମୂର୍ତ୍ତି ଖସିବା ଦେଖି ଲୋକେ ସତର୍କ ହୋଇଯାଇଥିଲେ, ଯାହାଫଳରେ ଏହି ଘଟଣାରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି କି ସମ୍ପତ୍ତିର ମଧ୍ୟ ବଡ଼ କ୍ଷତି ହୋଇନାହିଁ। ତେବେ ଏହି ଘଟଣାର କାରଣ ଜାଣିବା ପାଇଁ ଏକ ଟେକ୍ନିକାଲ ଟିମ୍ ତଦନ୍ତ ଚଳାଇଛି। ସୋସିଆଲ ମିଡିଆରେ ଲୋକେ ଏହାକୁ ଅଶୁଭ ସଂକେତ ବୋଲି କହୁଛନ୍ତି। କିଛି ଲୋକ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଛନ୍ତି, ଏତେ ବଡ଼ ମୂର୍ତ୍ତି ପବନରେ କେମିତି ଖସି ପଡ଼ିଲା ଏବଂ ଭୂମିରେ ପଡ଼ିବା ପରେ ରବର ଭଳି ଦେଖାଯାଉଥିଲା। ପ୍ରକୃତରେ ଏହା ହେଉଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ରେପ୍ଲିକା ବା ପ୍ରତିକୃତି। ଏହି ପ୍ରତିକୃତି ହେଉଛି ନ୍ୟୁୟର୍କର ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଏକ ପ୍ରତିକୃତି, ଯାହା 1886 ମସିହାରେ ଆମେରିକାର ସ୍ୱାଧୀନତା ପରେ ଫ୍ରାନ୍ସ ଦ୍ୱାରା ଯୁକ୍ତରାଷ୍ଟ୍ରକୁ ଉପହାର ଦିଆଯାଇଥିଲା। ଏହା ତମ୍ବାରେ ତିଆରି ଏବଂ 93 ମିଟର, 305 ଫୁଟର ଉଚ୍ଚ। ଏହାର ଆଧାର ମଧ୍ୟ ବହୁତ ଉଚ୍ଚ, ଯେତେବେଳେ ପ୍ରତିମୂର୍ତ୍ତିଟି ନିଜେ 46 ମିଟର ଉଚ୍ଚ। ଏହା ନ୍ୟୁୟର୍କ ହାର୍ବରରେ ସ୍ଥାପିତ। ଏହାର ଶୀର୍ଷରେ ପହଞ୍ଚିବା ପାଇଁ 354 ପାହାଚ ଚଢ଼ିବାକୁ ପଡ଼ିଥାଏ। ଏହାକୁ ଲିବର୍ଟି ଇଗ୍ନାଇଟିଂ ଦ ୱାର୍ଲଡ ଭାବରେ ମଧ୍ୟ ଏହା ବେଶ୍ ଜଣାଶୁଣା। ହାଭାନ ଷ୍ଟୋର ଗୁଡ଼ିକର ଏହି ରେପ୍ଲିକା ଗୁଡ଼ିକ ସେମାନଙ୍କର ଟ୍ରେଡମାର୍କ ଅଟେ। ଏହା ପୂର୍ବରୁ ମଧ୍ୟ 2021ରେ ଏକ ସମାନ ମୂର୍ତ୍ତି ଝଡ଼ ତୋଫାନରେ ଖସି ପଡ଼ିଥିଲା। Bureau report, news room.